ଦର୍ଶକ ବନ୍ଧୁ, ନୂଆବର୍ଷ କିଏ କେତେ ଢଙ୍ଗରେ ପାଳନ କରନ୍ତି, ହେଲେ ଆମେ ଜଣେ ଏମିତି ବ୍ୟକ୍ତିଙ୍କ କଥା କହିବୁ ଯିଏକି ଏକ ନିଆରା ଢଙ୍ଗରେ ପାଳିଛନ୍ତି ନୂଆବର୍ଷ। ଚକୋଲେଟ୍ ବାଣ୍ଟି ପାଳୁଛନ୍ତି ନୂଆବର୍ଷ। ସେ ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି 20,000ରୁ ଅଧିକ ଚକୋଲେଟ୍। ସେ ହେଉଛନ୍ତି ସମାଜସେବୀ କାଳୁ ପଟ୍ଟନାୟକ। ସ୍କୁଲ ପିଲା ହୁଅନ୍ତୁ ଅବା ବୟସ୍କ, ରାସ୍ତାରେ ଯାଉଥିବା ବେଳେ ଚକୋଲେଟ୍ ଖଣ୍ଡେ ଖଣ୍ଡେ ବଢ଼ାଇ ଦେଉଛନ୍ତି କାଳୁ ଭାଇ। ଆଉ ସେଇଥିରୁ ଯାହା ଖୁସି ମିଳେ ବୋଲି ସେ କୁହନ୍ତି।
ଜୟ ଜଗନ୍ନାଥ। ମୁଁ ସାର୍, ମୋ ନାଁ ହେଉଛି କାଳୁ ପଟ୍ଟନାୟକ, ମରିଚକୋଟ ଲେନ୍, ପୁରୀ। ଆଉ
ଆଜି କ'ଣ ନୂଆବର୍ଷ?
ଆଜି ନୂଆବର୍ଷ ପାଇଁକା ଗୋଟେ ଖୁସି ହେଲା, ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିବା ଆଉ ଧୋତି କିଛି ଲୋକଙ୍କୁ ଦେବା, ଗୋଟେ ସେବା ମନୋବୃତ୍ତିରେ ଆମେ କାର୍ଯ୍ୟ କରିଆସୁଛୁ ଏବଂ କରୁଛୁ। ଆଗରୁ ମଧ୍ୟ ଆମର ଏ କାର୍ଯ୍ୟ ଥିଲା। ଲୋକମାନଙ୍କୁ ମାନେ ଯେଉଁ ଗହଳି ଟାଇମ୍ରେ ଆମେ ଆଳୁ ଯୋଗାଉଥିଲୁ, ଆମ୍ବ ଯୋଗେଇଛୁ, ଶୀତ ବସ୍ତ୍ର ବି କମ୍ବଳ ଯୋଗେଇଛୁ ଏବଂ ମା ଭଉଣୀମାନଙ୍କ ପାଇଁ ଲୁଗା ସାୟା ମଧ୍ୟ ବାଣ୍ଟିଛୁ, ପ୍ୟାଣ୍ଟ ସାର୍ଟ ବାଣ୍ଟିଛୁ। ଆମର ଏ ଦୈନିକ କାର୍ଯ୍ୟ କ'ଣ, ଆମର ଦୁନିଆ ହେଉଛି ମୁଖ୍ୟ ସାରା ଆକାଶ। ସାରା ଆକାଶ ଆମର ଟିମ୍ର ମୁଖ୍ୟ, ସେ ଆମର ଗୋଟେ ପରିବାର। ଆମେ ଯାହା ବି କରୁଛୁ ସାରା ଆକାଶକୁ ନେଇକି ଆମେ ଗୋଟେ ପରିବାର ଭିତରେ ରହି ଲୋକମାନଙ୍କୁ କେମିତି ସନ୍ତୁଷ୍ଟ କରିବା, ସେମାନଙ୍କ ମୁହଁରେ ହସ ଫୁଟେଇବା, ତାହେଲେ ଆମର ହସ ଫୁଟିବ।
କେତେ ବାଣ୍ଟିଲେ ଚକୋଲେଟ୍?
ବହୁତ ଲୋକକୁ ତ ଜିନିଷ ଦିଆ ଚାଲିଛି, ଚକୋଲେଟ୍ ବଣ୍ଟା ଚାଲିଛି। ଆଉ ସେମିତି ତ ଗଣି ହେବନି, ବାଟ ଯାଉଛନ୍ତି, ତାଙ୍କୁ ଆମେ ଚକୋଲେଟ୍ ଦେଉଛୁ, ପିଲାକୁ ଦେଉଛୁ, ବୁଢ଼ା ବି ନେଉଛନ୍ତି ଏବଂ ଖୁସିରେ ଯାଉଛନ୍ତି।
ଆଚ୍ଛା, କ'ଣ ଆଗକୁ ଏମିତି?
ଏମିତି ଆଗକୁ ଆମେ ମନେ ରଖିଛୁ, ସେଇ ସେବା ଆମର ଜାରି ରହିବ। ଯେହେତୁ ଆମେ ଚାହୁଁଛୁ ଯଦି ଆମ ସହିତ ଆଉ ମଧ୍ୟ କୌଣସି ଯୋଡ଼ି ହୁଅନ୍ତେ, ସେବାକୁ ଆହୁରି ଡେଭଲପ୍ କରାଇବା, ଲୋକଙ୍କ ସେବା କରିବା। ଆଉ ସଂସାରକୁ ଜନ୍ମ ହେଉଛି ମହାପ୍ରଭୁଙ୍କ ଜାଗାରେ, ଆମର ମୁଖ୍ୟତଃ ସେବା। ତେଣୁ ଆମେ ଯାହା ବି କରୁଛୁ ସାରା ଆକାଶକୁ ନେଇ କରୁଛୁ।
କେତେ ଖୁସି ଲାଗୁଛି?
ଆଉ ବହୁତ ଆନନ୍ଦ ଲାଗୁଛି। ଆମେ ଅନ୍ୟକୁ ଅନ୍ୟ ମୁହଁରେ ହସ ଦେଖିଲେ ଆମେ ଭାରି ଗର୍ବିତ।
ଚକୋଲେଟ୍ ଯେତେବେଳେ ଛୋଟ ପିଲାଙ୍କୁ ବାଣ୍ଟୁଛନ୍ତି, ଖୁସି ହଉଛି କେମିତି?
ଆଜ୍ଞା। ବହୁତ ଖୁସି, ପିଲାମାନେ ବହୁତ ଆନନ୍ଦ ହେଉଛନ୍ତି, ଆମକୁ ଭାରି ଖୁସି ଲାଗୁଛି। ତେଣୁ ମହାପ୍ରଭୁଙ୍କ ଗୋଟେ ଆଶୀର୍ବାଦ।
ରାସ୍ତାରେ ଆସି ଚକୋଲେଟ୍ ନେଇ?
ଆଜ୍ଞା, ସମସ୍ତେ ଆସୁଛନ୍ତି, ବାଟୋଇମାନେ ଆସୁଛନ୍ତି, ପିଲା ବୁଢ଼ାଠୁ ଆରମ୍ଭ କରିକି। ଆପଣ ଦେଖନ୍ତୁ ଆଜ୍ଞା, ନିଅନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ମଧ୍ୟ ଦେଉଛୁ। ଏଇ ତ ଖୁସି ଆଜ୍ଞା, ଆଉ କ'ଣ ଆଉ ଜୀବନରେ କ'ଣ ଅଛି, ସେବା ଟିକେ କରିବା, ମହାପ୍ରଭୁଙ୍କ ଆଶୀର୍ବାଦରୁ ଚାଲିଛି ଆଉ ଏବଂ ଚାଲିବ, ଭବିଷ୍ୟତରେ ମଧ୍ୟ ଚାଲିବ, ଏଇଟା ଜାରି ରହିବ। ଆଗକୁ ମଧ୍ୟ ଆମର ଆଉ କିଛି ଅଲଗା ସିଷ୍ଟମ୍ ଅଛି, ପୁଣି ଲୋକଙ୍କ ପାଖରେ ପହଞ୍ଚିବୁ, ପହଞ୍ଚେଇବୁ। ଏଇ ତ ଜିନିଷ, ଆଉ କ'ଣ।